ଏଇଟା ଆଗଟା ରହିଯା, ରହିଯା, ରହିଯା। ଏଇଠି, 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 ଠିକ ଅଛି।
ଏପଟ, ଏପଟ, ଏପଟ।
କୁଆଡ଼େ ଯାଇକି ସିଆଡ଼େ କୁଆଡ଼େ।
ମୋଟା ତାର ଟିକେ ଉପରଟା ପୁରା।
ଦେଖି ଆଣିଲୁ, ବାନ୍ଧିଦବା ଯଦି କଣ ଆଣ, ବାନ୍ଧିଦବା, ଆଣେ କହିଦେଲି।
ଆରେ କଣ ଗୋଟା ଡାଉନ କରିକି ବନ୍ଧା ହେଇଛି। ସେପଟା କଣ ଟେକି ହେଇଯାଇଛି, ସେପଟା। ଏଇଟା ଟେକି ହେଇଯାଇଛି।
ଏଇଠି କାନାଇ। ଚାଲ ଏଠିକି ଯିବା।
ରବେ ଆଇଲୁ।
ଗୋଟେ
ନାହିଁ, ତମେ ଠାକୁର ବନ୍ଧାବନ୍ଧି କରନା। ଘଣ୍ଟା 2 ଘଣ୍ଟା ଲାଗିବ ନା ଠାକୁର ବନ୍ଧାବନ୍ଧି କରିବାକୁ?
ମୁଣ୍ଡିଆ ମାରୁଛି।
କହିଦେବୁନି ଯାଇକି, ଯାଇ କହୁନୁ ଚପଲ ପିନ୍ଧି କଣ ମୁଣ୍ଡିଆ ମାରୁଛୁ? କହିଦେବୁନି ସେ ଜାଣିବ।
ମୁଁ ପଚାରେ ର।
ପାଡୁ।
ଦୂରେ
ଆସିଗଲା। ସାଙ୍ଗେ ସାଙ୍ଗେ। ଆରେ ଚାଲ ସାଙ୍ଗେ ସାଙ୍ଗେ।
ଦେହ ଭଲ ଅଛି, ଗୋଡ଼ ଚାଲୁନି। ମାନେ ହଉଛନ୍ତି ତୋର ବାଡ଼ି ପାହାଚ ଉଠି ପାରୁନି କୋଉଠି। ଏମାନେ ଠାରୁ ମୋର ଭୟ ନାହିଁ।
ଆରେ ବାବୁନି।
ସରସ୍ୱତୀ ଲାଗିଥିଲା ସେଦିନ, ବୁଝିପାରିଲିନି।
ମୁଁ ଯାଇନି ସେଠି ତ।
ଶୁଣୁନୁ, ସିଏ କହିଲା ସେ ଟୋକା ସେଠି ବସିକି ନାଲି ମଠା ପିନ୍ଧିକି ଇଏ କରୁଛି, ସେ ପଚାରି ପଚାରି ରହୁଛି। କହିଲା, କିଏ ସେ ମା?
କଣ କଣ ରହୁଛି?
ନାଲି ମଠା ପିନ୍ଧିକି ସେ ଟୋକା ମୋତେ ବାନ୍ଧୁଛି,
ହୁଁ
ବାହା ହେଇନି।
ହୁଁ।
ଚାଲ ମୋ ସାଙ୍ଗେ ଦେଖିବୁ। ମୁଁ ଜଳହାତ କରିବାକୁ ଭାଇ, ତୁ ଜାଣିଛୁ ମୋର ଭାଇ ରାମେ ନାହିଁ, ଆମେ ମୋର ଭାଇ ସେ ଖଣ୍ଡ ଖବର ନାହିଁ କାହା ସାଙ୍ଗେ।
ହୁଁ।
ମୁଁ ଭାଇ ଯାଉଛି ପେଟ ପାଇଁ 2 ପଇସା ଯାଉଛି, ଯିଏ ମୋତେ ଯାହା କରୁ, ମୁଁ ପେଟ ପାଇଁ ମୁଁ ଯାଉଛି, ପେଟ ପାଇଁ ଖଟୁଛି, ମୋର 2 ପଇସା ଦରକାର, ମୁଁ ଘର କରିବି। ହେଲା ମୋର ଉଦ୍ଦେଶ୍ୟ ସେ। ଏ ବାଳକ କ'ଣ ଚଳିଲା ମଳିଲା, ମୋର ଭିତରେ କିଛି ମିଳିବାର ନାହିଁ।
ହଁ।
ମୋ ଦାୟିତ୍ୱ ଭାଇ 3 ଦିନ ଯଜ୍ଞଟା କେମିତି ଭଲରେ ହେବ, କେମିତି ଭଲରେ ପଢ଼ା ହେବ, ମୋ ଦାୟିତ୍ୱ ଏଇଟା।
ତମେ କାହାକୁ କାନ୍ଦେଇବ?
ରବିଭାଇ ଦାୟିତ୍ୱ ତୁ ବାହାର କଥା ବୁଝୁ, ତୁ ଭିତରେ କଥା ବୁଝିବା ଦରକାର ନାହିଁ, ତୁ ବାହାର କଥା ବୁଝ ଭଲ ଜାଣିଛୁ ଆମ ଟିମ୍ ଭିତରେ।
ଦୋଳକୁ କାନ୍ଦେଇବନି, ବୁଢାକୁ କାନ୍ଦେଇକି ନେଇଯିବ। ବୁଢାକୁ ଗୋଟେ ସେଟା ନେଇକି ଯିବ।
ମୋ ଦାୟିତ୍ୱ ପୂଜାଟା କେମିତି ଭଲରେ ହେବ, ମୋ ନଜର ସେଇଟା। ମୁଁ କହିଲି ହା ତୁ ଦେଖିବୁ। ମୁଁ କହିଲି, କିଏ ସେ, କିଏ ସେ ତୋ ବାନ୍ଧିବାକୁ କହୁଛି, ନାଲି ମଠା ପିନ୍ଧିକି ବସିଛି ନା ସେ ଗାଁ ମୁଣ୍ଡରେ?
ହଁ। ହୁଁ। ହଁ।
ରବିନା କହିଲା ବାବୁନି, ରବିନା କହିଲା ଆରେ ବାବୁନି ଜୟସିଂହ।
କିଏ କହିଲା? ହଁ।
ମୁଁ କହିଲି ଆରେ କ'ଣ ତ ଭିଡ଼ିଲା, ତୁ ଆସି ଭିଡ଼ିବୁ ଦେଖିବୁ।
ହଁ।
ମୁଁ କହିଲି ମୁଁ ବା ହଉ ମୁଁ ବାନ୍ଧି ବାନ୍ଧି କ'ଣ କରିଛି, ଆଉ ସେ କ'ଣ କରୁଛି କରୁଛି, ଆମର କ'ଣ ମିଳିବ ସେଥିରୁ?
ହଁ। ହଁ।
ତତେ ହେଲେ ହଜାର ଲୋକ କହିବେ, ସେ ତାକୁ ଛାଡ଼ିକି ଏଇଟା ରାମା କହିବ, ସାମା କହିବ, ଦାମା କହିବ, ମୁଁ କାହା ନାଁ ଜାଣିନି।
ହୁଁ।
ସିଏ ଯଦି କହିବ ବାନ୍ଧିବା ପାଇଁ ବାନ୍ଧୁ, ତୁ ଯଦି ଠିକରେ ଅଛୁ ତୁ କାହିଁ ବ୍ୟସ୍ତ ହଉଛୁ?
ହୁଁ। ହୁଁ।
ହଁ, ତୁ ଗୋଟେ କଥା କହିବି।
ହୁଁ।
ସେ ରହିଲା। ତାହେଲେ ମୋର ସେଇଦିନ ଡାଉଟ୍, ମୁଁ କହିଲି କ'ଣ ସତ କି ମିଛ, କ'ଣ ଘଟଣା ଇଏ?
କଣ ହେଇଛି, ମଜା କଥା ଶୁଣ। ସିଏ ଆଗରୁ କେବେ କହେ, ଏଇଥର କହିଥବ।
ହଁ ପରା।
ଏଇଥରକ ସେ ଯାଇଥିଲା ସରସ୍ୱତୀ କଣ କରିବାକୁ, କଦଳୀ ଗଛ ଆଣିବାକୁ। ମୁଁ ଠାକୁର ଘରେ ଦି ପଟରେ ପୂଜା କରୁଛି, ମାଳି ଫାଳି ପକେଇକି ନାଲି ପଟ ପିନ୍ଧିକି ଅଛି। ମତେ ଦେଖି ଦେଖିକି କହିଲା, ବାବୁ ନାଇଁ କି ପୂଜା କରୁଛ? ଖାଲି ହାଇ ଉପରେ ହାଇ ଖାଲି ମାଇଲା। ଆଉ ଧୀରେ କିନା କହିଥିଲା। ତାପରେ ମୁଁ କଦଳୀ ଗଛ ଦି ଚାରିଟା କାଟିକିରି ତାଙ୍କୁ ଗେଟ୍ ଉପରେ ବଢେଇ ଦେଲି, ନେଇକି ପଳେଇଲା। ତାପରେ ତ ବହି ସ୍କ୍ରିପ୍ଟ ଆରମ୍ଭ ହେଇଯାଇଛି ଆଉ।
ମୁଁ ପଚାରି ବୋଲି ହେଉଛି
ତାପରେ ବହି ସ୍କ୍ରିପ୍ଟ ଆରମ୍ଭ ହେଇଯାଇଛି ଆଉ।
ମୋତେ ଭିଡ଼ିଲା ହାତରେ, ତୁ ଆ ଦେଖିବୁ, ତୁ ଆ ଦେଖିବୁ।
ହୁଁ।
କହିଲି ମୁଁ ଏଠି ମଣ୍ଡଳ ପକେଇକି ମୋର ମଣ୍ଡଳ ପକା ଚାଲିଛି, ମୁଁ
ତ ନାଲି ବଟା ତାର କଣ ହଳଦିଆ ନାହିଁ, ଧଳା ନାହିଁ, ଆଉ କିଛି ନାହିଁ, ଖାଲି ନାଲି ବଟା, ନାଲି ଦେଖିଛି ନାଲି ବଟା।
ସେ ବାନ୍ଧିବ ବୋଲି କହୁଛି, ଇଏ କରୁଛି, ସେ କରୁଛି।
ହଁ। ହୁଁ।
ମୁଁ ତାକୁ ବୁଝେଇଲି, ରବିନା ତାକୁ କ'ଣ ବୁଝାବୁଝି କଲା। ମୁଁ କହିଲି ଆରେ ଶୁଣ ମା, ତୁ ଠିକରେ ଅଛୁ, ତତେ କିଏ ବାନ୍ଧିଦବ? ତୁ ମହାଶକ୍ତି, ତତେ କିଏ ମହାଲକ୍ଷ୍ମୀଙ୍କର ଛୋଟିଆ ଶକ୍ତି ନା ଇଏ ଶକ୍ତି?
ଭାଇନା, ତମରି ଘରକୁ ମୋ ଝିଅ ବା ତମରି ଘରୁ ଝିଅ ଆଉଛି ପାଠ ପଢ଼ି କଣ?
ପଚାରିଲୁ ଆଉ ପଚାରିଲୁନି ମୋ ବିଷୟରେ।
ଆମ ସୋନୁ ଘରକୁ କହୁଛି, ବାପା
ଶୁଣୁନୁ କି ଘର? ଆଚ୍ଛା।
ସାଙ୍ଗ। ମୁଁ ସେଇଠି ପଚାରିଲି।
ମୁଁ କହିଲି, ମୁଁ କହିଲି ରାଧା କହୁଛି, ଭାଇନା ଯେତେବେଳେ ମତେ ଚିହ୍ନିଛନ୍ତି ନା।
ହଁ, ତତେ କିଏ ନ ଚିହ୍ନିଥିବ, ଭଲ କଥା।
ନାଇଁ, ଯୋଉ ମୋ ଝିଅ ଯୋଉ ଆଉ ଭାଇନା ଯୋଉ।